ଭଗବାନ, କ'ଣ ହଉଛି ଏସବୁ? ମାନେ ଆମକୁ ଗୋଟେ ମଲା କୁକୁର କିସ୍ କରୁନି, ମ୍ୟାଡାମକୁ କିସ୍ କରୁଛନ୍ତି ଛୁଆମାନେ ସ୍କୁଲର, ସ୍କୁଲ ଭାଇ।
ଘୋଡ଼ା ଫୋଡ଼ା ହବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
ଚାଲ, ଭିଡ଼ିଓଟା ଆରମ୍ଭ କରିବା। କ'ଣ କ'ଣ ସବୁ ହେଇଛି, କୋଉଠି ହେଇଛି, କୋଉ ଷ୍ଟେଟ୍ରେ ହେଇଛି, କେତେବେଳେ ହେଇଛି, ସବୁ ଡିସ୍କସନ୍ କରିବା। ତାପରେ ଉପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏମିତି ସେୟାର କରନ୍ତୁ। ଚାହୁଁଛି ଆପଣ ଓଡ଼ିଶାରେ ଥିବା ସମସ୍ତ ପବ୍ଲିକ ଦେଖନ୍ତୁ ଭିଡ଼ିଓଟାକୁ, ବହୁତ ମାତ୍ରାରେ ଭଲ ପାଆନ୍ତୁ। ତ ଚାଲ, କ'ଣ କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସେଠ। ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଏଣ୍ଟରଟେନମେଣ୍ଟ କାହିଁକି କହୁଛି, ମାନେ ଏମିତି ଜିନିଷ ନେଇକି ଆଇଛି ଭାଇ, ଟିକେ ଝଲକ ଦେଖିଦିଅ, ତାପରେ କହୁଛି। ଦେଖ।
ओ हो हो हो, नहीं देखा जा रहा यार, नहीं देखा जा रहा।
କ'ଣ ଦେଖିଲ? ମନ ମେ ଲଡ୍ଡୁ ଫୁଟା। ନେଇକି ଆସିବି ଲଡୁ, ନେଇକି ଆସିବି, ଖାଇବ? କ'ଣ କହୁଛ, ଖାଇବ ନାଇଁ? ଜାଣିଛ ତମର ଇଚ୍ଛା ହଉଥିବ ଖାଇବ। ମାନେ ଏମିତି ଜିନିଷ ଯଦି ଦେଖିବ ଯିଏ, ଇଚ୍ଛା ହବନି କେମିତି ଭାଇ? ସ୍କୁଲ ଟିଚର ଏମିତି ରାସଲୀଳା କ'ଣ ପାଇଁ କଲେ, ମୁଁ କିଛି ବୁଝିପାରୁନି। ଯଦି କଲ କଲ ଭାଇ, ଆଜିକାଲି ଏସବୁ ଜିନିଷ ହେଉଛି, ବହୁତ ନର୍ମାଲ ହେଇଗଲାଣି ଭାଇ। 2023 ଯାଇକି 24 ହେଇଗଲାଣି ଭାଇ, ଏସବୁ ଜିନିଷ ନର୍ମାଲ ହେଇଗଲାଣି। ଫଟୋ କାହିଁ ଉଠେଇଲ? କାହିଁ ଫଟୋ ଉଠେଇଲ? ଯଦି ଉଠେଇଲ, ନିଜ ଫୋନରେ ଉଠେଇଲନି, ଅଲଗା ଜଣେ ପିଲା ଉଠେଇଲା କାହିଁକି? ଭାଇରାଲ କଲା କାହିଁକି ଭାଇ? ଚାରିଆଡ଼େ ସୋସିଆଲ ମିଡ଼ିଆରେ ମାନେ ପୁରା ହାହାକାର ହେଇଗଲାଣି ଭାଇ। ସ୍କୁଲ ଟିଚରକୁ ଗୋଟେ ଛୁଆଟା ଯଦି କିସ୍ କରିକି ଏମିତି ପୁଣି ଗାଲରେ କିସ୍ କରୁଛି, ସିଏ କଲା ତ କଲା ଭାଇ, ତମେ ବି ତାକୁ କିସ୍ କରିଦେଲ। ମାନେ ଏଇଟା କ'ଣ ଚାଲିଛି? ଏଇଟା ପିକନିକ୍ ଚାଲିଛି ନା କ'ଣ ଚାଲିଛି? ମାନେ ଶୀତ ଦିନ ବୋଲି କ'ଣ ମାନେ ତମେ କୁକୁର ମାଙ୍କଡ଼ ହେଇଯିବ ନା କ'ଣ?
समझ रहे हो? समझ रहे हो आप? समझ रहे हो?
ମାନେ କୁକୁର ମାଙ୍କଡ଼ ମାନଙ୍କର ଯେମିତି କିଛି ନାହିଁ, ରାସ୍ତାଘାଟ, ପାର୍କ ଫାର୍କ, ମାନେ ସେ କିଛି ମାନିବେନି, ଗଛ ଫଛ ଚଢ଼ିକି ଭାଇ ସେ ଯାହା ହଉଥିବେ ଯାହା ହଉଥିବେ, ତମେ ମାନେ ସେ ଲାଷ୍ଟ ଗଲ ଭାଇ। ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ, ଯଦି ଯେଉଁମାନେ ନିଜ ପିଲା ଛୁଆଙ୍କୁ ଛାଡ଼ୁଛନ୍ତି ପିକନିକ୍, ଟିକେ ସମ୍ଭାଳିକି ଛାଡ଼, ତାଙ୍କ ସାଙ୍ଗରେ ନହେଲେ ଯାଅ। ଆଜିକାଲିର ସୋସାଇଟି ଆକ୍ଚୁଆଲି ହେଇଗଲାଣି କ'ଣ, ଏସବୁ ଜିନିଷ କ'ଣ ଚାଲିଛି? ମାନେ ଆଜିକାଲି ଯେଉଁ ଲେଡ଼ିଜ୍ ମାନଙ୍କ ଯେଉଁ ଇଏ, ମୁଁ ଜାଣିପାରୁଛି ଯେ ମାନେ ଆପଣମାନେ ବି ଜାଣିଥିବେ, ଝିଅମାନଙ୍କଠୁ ବେଶୀ ଆଜିକାଲିଙ୍କର ଲେଡ଼ିଜ୍ ମାନେ ବେଶୀ ଉତ୍ପାତ ହେଉଛନ୍ତି। ମାନେ ମୁଁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଦେଖିପାରୁଥିବେ, ମିଠା ମିଠା ଭାଉଜ ପ୍ରେମ ମିଠା, ଭାରି ବଢ଼ିଆ ହେଇଥିଲା ସେ ଭିଡ଼ିଓଟା। ଆପଣମାନେ ସେ ଭିଡ଼ିଓଟାକୁ ମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ମାନେ ମୁଁ ସେ ଯେଉଁ ଇନଷ୍ଟାରେ ଯେଉଁ ମ୍ୟାଡ଼ାମ୍ ଆମର ଅଛନ୍ତି, ତାଙ୍କୁ ନେଇକି ରୋଷ୍ଟ କରିଥିଲି। ମାନେ ସେ ଯାହା ଭଳିଆ ସବୁ ୱାର୍ଡ଼ ସ୍ଲାଙ୍ଗସ୍ କହିକି ସବୁ ଭିଡ଼ିଓ କରୁଛନ୍ତି ଭାଇ, ତାଙ୍କୁ ନେଇକି ମୁଁ ରୋଷ୍ଟ କରିଥିଲି ଆଉ ଆପଣମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ।
ମାଛ ଝାମ୍ପି ନେଲା ମାଛ ରଙ୍କା ଆସି।
ମାଛରଙ୍କା ତମକୁ ଝାମ୍ପିବ? ଇଲୋ ବୋପା, ଇଏ ହାତୀ ଛୁଆକୁ ମାଛରଙ୍କା କେବେଠୁ ଝାମ୍ପିକି ନେଲା? ତ ଏଇ ଜିନିଷଟା ଦେଖୁ ଦେଖୁ ମୁଁ ଆଉ ରୋକି ପାରିଲିନି ନିଜକୁ। ମୁଁ କହିଲି ନାଇଁ ଭାଇ, ଆପଣମାନଙ୍କୁ ଯଦି ମୁଁ ନ ଜଣେଇବି ଆଜିକାଲି ଦୁନିଆରେ ସବୁ ହେଉଛି କ'ଣ, ତ ଆପଣମାନେ ଜାଣିବେ ବି କେମିତି ଭାଇ? ସବୁ ଜିନିଷ ତ ଆମମାନଙ୍କ ନଜରରେ ପଡ଼େ ନା। ଗୋଟେ ଗୋଟେ ନ୍ୟୁଜ୍ ଆମମାନଙ୍କ ନଜରରେ ପଡ଼େ, ଆଉ ଗୋଟେ ଗୋଟେ ନ୍ୟୁଜ୍ ସବୁ ସ୍କିପ୍ ହେଇଯାଏ କି କୁଆଡ଼େ ପଳାଏ, ଆମେ ଜାଣିପାରୁନା। ତ ଆଜିକାଲି ସବୁ ଯାହା ହେଉଛି ଆପଣ ଜାଣିବେ କେମିତି? କାହିଁକିନା ଆପଣମାନଙ୍କ ଫ୍ୟାମିଲିରେ ବି ଆପଣମାନଙ୍କ ଛୁଆମାନେ ଯାଉଥିବେ ପିକନିକ୍ କିଏ ବୁଲିବାକୁ, କାହିଁକିନା ଆମେ ଶୀତ ଦିନ ଯେହେତୁ ଚାଲିଛି, ମାନେ ପିକନିକ୍ ଟାଇମ୍ ହିଁ ଟାଇମ୍ ଚାଲିଛି, ପିକନିକ୍ ଫଙ୍କସନ୍ ଟାଇମ୍, ସେଇଟା ସମସ୍ତେ ଜାଣନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ିବ, ସମସ୍ତଙ୍କୁ ବତେଇବାକୁ ପଡ଼ିବ ଯେ ଏମିତି କରନ୍ତୁ ନାହିଁ। ଯଦି ହେଉଛି କି ହେଉନି, ମୋ ଭିଡ଼ିଓ ଯେଉଁ ୟୁଥ୍ ମାନେ ବି ଦେଖୁଛନ୍ତି, ସିକ୍ରେଟ୍ ରଖ ୟାର। ତମେ କାହିଁକି ତା ମୋବାଇଲ ଉଠାଉଛ ଯେ ତମ ଜିନିଷ ଭାଇରାଲ ହେଉଛି? ତ ଫାଇନାଲି ଏଇ ଜିନିଷଟା ଘଟିଛି ଆମ ଓଡ଼ିଶାର ନୁହଁ, ଛତିଶଗଡ଼ର ଗୋଟେ କଲେଜର ଏଇଟା ପିକନିକ୍ରେ। ତ ସେ କଲେଜ ପିକନିକ୍ ଯାଇକି ଭାଇ ଚୁମା ଚାଟିରେ ଭାଇ ସାରି ଦେଇଛନ୍ତି ସେ ପିକନିକ୍ଟାକୁ। ଭାଇ ବୁଲିବାକୁ ଯାଇଥିଲେ ପିକନିକ୍ ସ୍ପଟ୍ ନା ସେଠି ଖୁମ୍ପା ଖୁମ୍ପି ହେବାକୁ ଯାଇଥିଲେ ଭାଇ, ସେଇମାନେ ଜାଣିଥିବେ। ମୋତେ ଲାଗୁଛି ତ ସେମାନେ ଖୁମ୍ପା ଖୁମ୍ପି ହେବା ପାଇଁ ଯାଇଥିଲେ, କାହିଁକିନା ସେମାନେ ଟୋଟାଲ୍ ପିକନିକ୍ର ସେଠି ଜଣା ପଡ଼ୁନି ତାଙ୍କର କେଉଁ ଆଙ୍ଗେଲରୁ ତାଙ୍କ ଚୁମା ଚାଟି ଦେଇଛି। ଠିକ୍ ଅଛି, ତ ଫାଇନାଲି ସମସ୍ତଙ୍କୁ ଗୋଟିଏ କଥା କହିବି ଭାଇ, ଷ୍ଟୁଡେଣ୍ଟମାନଙ୍କୁ ଷ୍ଟୁଡେଣ୍ଟ ଭଳିଆ ଦେଖ। ଆଉ ଆପଣମାନେ ବି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଟିଚରମାନଙ୍କୁ ଟିଚର ଭଳିଆ ନଜର ଦେଖ ଭାଇ। ଏମିତି ଅଶ୍ଳୀଳ ଜିନିଷ ଦେଖନି ଭାଇ। ଆମ କ୍ଲାସରେ ତ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଭଲ ପାଇପାରିବା ଭାଇ, ଟିଚରମାନଙ୍କୁ କ'ଣ ଭଲ ପାଉଛ ୟାର? ତ ଚାଲ, ପିଲାମାନଙ୍କ କଥା ଭାଇ କ'ଣ କରାଯାଇପାରିବ କି ମ୍ୟାଡ଼ାମ୍ ସାର୍ମାନଙ୍କ କଥା କ'ଣ କରାଯାଇପାରିବ ଭାଇ? ଯାହା ମାଇଣ୍ଡରେ ଯାହା, କିନ୍ତୁ ମୁଁ ଗୋଟେ ଜିନିଷ କହିବି ଭାଇ, ସମସ୍ତେ ଚେଞ୍ଜ ହେଇଯାଅ, ନିଜ ବୟସ ଦେଖିକି, ନିଜ ଇଏ ଦେଖିକି ଭଲ ପାଅ, ଏତେ ବୁଝିପାରୁଥିବ।
ପାଉନାହିଁ, କିଛି ଲାଭ ନାହିଁ। ଆଉ ଯଦି ଭାଇ ଧରା ପଡ଼ିଲ ଭାଇ, ଘରୁ ଯେଉଁ ମାଡ଼ ଖାଇବ, ତମକୁ କେହି ବଞ୍ଚେଇ ପାରିବେନି। ସୋ ଫାଇନାଲି ମୁଁ ଜାଣିଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଭିଡ଼ିଓ ଲାଇକ୍ କ'ଣ କରିବାକୁ ପଡ଼େ? ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖିବା ନେକ୍ସଟ କାହା ଉପରେ ଭିଡ଼ିଓ ଆସୁଛି। ତ ରହୁଛି, tata, bye bye, love you.